ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏହି ଭଙ୍ଗା କୁଟୀରରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ପରବ୍ରହ୍ମ ରଘୁନାଥ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଶ୍ରୀରାମ ଲକ୍ଷ୍ମଣ ଜାନକୀ ଆଜି ନିଶ୍ଚୟ ପ୍ରବେଶିବେ ଆଶ୍ରମେ ତୁମ୍ଭର।
ଏ ତ ଦୈବ ବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ? ସତେ କଣ ଭଗବାନଙ୍କର ପଦରଜ ପଡ଼ି ଏ ଭଙ୍ଗା କୁଟୀର ଆମ୍ଭର ପବିତ୍ର ହୋଇବ ସ୍ୱାମୀ?
ହଁ ପ୍ରିୟେ।
ସ୍ୱାମୀ।
ଏକଥା ଶୁଣିଲା ବେଳଠୁ ଆନନ୍ଦରେ ମୋର ସୀମା ନାହିଁ।
ସ୍ୱାମୀ।
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଚାହିଁ ରହିଲି।
ସ୍ୱାମୀ।
ପ୍ରିୟେ।
କି ଜଗରେ ଯାଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲେ।
ପ୍ରିୟେ।
ସ୍ୱାମୀ। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ସାଧ୍ୟ ପୂର୍ଣ୍ଣ କରିବେ ପ୍ରଭୁ କୋଦଣ୍ଡ ଧାର। ସ୍ୱାମୀ। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ।
ପ୍ରିୟେ।
ସ୍ୱାମୀ। ସ୍ୱାମୀ, ମୁଁ ତେବେ ଯାଉଛି ସ୍ୱାମୀ।
ପ୍ରିୟେ।
ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖିବି, ତେଣେ ଯାଇ ଝରଣାରୁ ଜଳ ନେଇ ଆସିବି ସ୍ୱାମୀ।
ଚାଲ ପ୍ରିୟେ, ତୁମେ ଖାଦ୍ୟପେୟର ବ୍ୟବସ୍ଥା କର, ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି।
ମୁଁ ତେବେ ଆସୁଛି ସ୍ୱାମୀ।
ଚାଲ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତାୟା ଲକ୍ଷ୍ମଣ, ଅତ୍ରି ମହାମୁନିଙ୍କର ଆଶ୍ରମେ ମିଳିଣ।
ପ୍ରିୟେ, ଏ ଯେଉଁ ଆଶ୍ରମଟି ଦେଖାଯାଉଛି, ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ।
ସ୍ୱାମୀ।
ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝିନେବା।
ଚାଲନ୍ତୁ ସ୍ୱାମୀ।
ମୁନିବର, ଆମ୍ଭର ଗ୍ରହଣ କରନ୍ତୁ ମୁନିବର।
ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିର୍ଧନ କର। ଆଜି ମୋର ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର।
ଅନୁସୟା, ଅନୁସୟା ପ୍ରିୟେ,
ମତେ କାହିଁକି ଡାକିଲେ ସ୍ୱାମୀ? ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖୁଥିଲି, ତେଣେ ଯାଇ ଝରଣାରୁ ଜଳ ନେଇ ଆସୁଥିଲି ସ୍ୱାମୀ।
ଏଇ ଦେଖ ପ୍ରିୟେ, ଏଇ ଦେଖ ପ୍ରିୟେ, ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ, ସ୍ୱାମୀ,
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ରେ ମା, ହେଲା। ଐଶୁ ଲକ୍ଷଣୀ ହୋଇଥା ରେ ମା, ଐଶୁ ଲକ୍ଷଣୀ ହୋଇଥା। ସ୍ୱାମୀ, ମୁଁ ଏ କନ୍ୟାଟିକୁ ଆମ୍ଭ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏ ତ ବଡ଼ ଖୁସିର କଥା।
ସ୍ୱାମୀ,
ଶୁଣ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ସବୁ ଠିକ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି।
ତେବେ ଚାଲ ପ୍ରିୟେ।
ଆରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ଶୁଣନ୍ତୁ ହେ ମୁନିବର,
ବାବା,
ମୋ ଦୁଃଖ କାହାଣୀ, କୋଶଳ ଦେଶର ଦଶରଥ ନୃପମଣି ହେ।
ବାବା,
ମୁନିବର, ଶୁଣତୁ ହେ ମୁନିବର ମୋ ଦୁଃଖ କାହାଣୀ, କୋଶଳ ଦେଶର ଦଶରଥ ନୃପମଣି ହେ। ମୁନିବର, ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭୁ ଆମ୍ଭେ ଚାରୋଟି କୁମର, ତିନି ରାଣୀ ତାହାଙ୍କର।
ବାବା,
ମୁନିବର, କୌଶଲ୍ୟା ଦେବୀଙ୍କ ଗର୍ଭୁ ଉତପତି ମୁହିଁ, ଭରତଙ୍କର ଜନନୀ ଅଟନ୍ତି କୈକେୟୀ।
ବାବା,
ମୁନିବର, ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭୁ ହେଲେ ଉତପର୍ଣ୍ଣ, ଆଉ କୈକେୟୀ ଜନନୀ ତାହା ସହି ନ ପାରିଲେ।
ବାବା,
ମୁନିବର, ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ। ମନ୍ଥରାର ଚକ୍ରାନ୍ତରେ।
ବାବା,
ମୁନିବର, ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଯା ଆସିଲେ ସଙ୍ଗତି। ମୁନିବର, ଚିତ୍ରକୂଟେ ରହିଥିଲୁ, ଭରତଙ୍କୁ ରାଜ୍ୟ ଫେରାଇ ସ୍ଥାନେ ଆଇଲୁ। ଚିତ୍ରକୂଟେ ରହିଥିଲୁ।
ବାବା,
ମୁନିବର,
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମେ।
ମୁନିବର, ମୁନିବର,
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତମୟୀ।
ମୁନିବର,
ତୁମର ଏଇ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର,
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି। ବାବା,
ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର, ମୁନିବର,
ଆସ ବାବା, ମୁଁ ତୁମକୁ ଦେଖାଇଦେବି।
ଚାଲନ୍ତୁ ମୁନିବର।
ଚାଲନ୍ତୁ ମୁନିବର।
ଆସ ବାବା, ଆସ।